Welcome to my blog. ତ ଆଜି ଆସିଛେ ଆମର ଗୁଦାମକେ ହାଇବାଟେ। ତ କେଁ ହେଲା ଯେ ଆସିଛେ, ଚାଲ ଜାନ୍ମା। ଆମର ଗୁଦାମର ଗୋଟେ ଫାଲ ତଲ୍ କଟା ହେଇଥିଲା, କଟା ହେଇଛେ ଆଉ ତାର ଆରେ ଫାଲଟା ନାଇଁ କରା ହେଇ ବେଲେ ସେ ଫାଲକେ କଂକ୍ରିଟ କରବାର୍ ଲାଗି ବା ପାଟବାର୍ ଲାଗି ଏଇଟା ଗିଟି ଆସିଛେ ହାଇବାଥୁନ୍। ବେଲ୍ ଆଉ ଇଟା ବେଲ୍, ସିମେଣ୍ଟ ଆଉ ମେଟାଲ ଆଣି ସାରିଲେନ। ସେ ଟାଇମ୍କେ ମୁଇଁ ନାଇଁ ଥି ବେଲେ ଭିଡ଼ିଓ ବନେଇ ନାଇଁ ପାରିଲିନ। ବେଲ୍ ଟ୍ରାକ୍ଟର ତ ବାହାରୁଥିଲେ ଆଉ ଏଇଟା ସିମେଣ୍ଟଟା ଟ୍ରକ୍ ତ ଆସିଲା ଆଉ ଗେଟି ହାଇରା ମେଟାଲଟା ହାଇବାରେ ଆସିଥିଲା। ଚାଲ ଦେଖମା କାଣା କାଣା ହେଉଛି।
ମ୍ୟୁଜିକ୍ ସାଙ୍ଗେ ଦେଖମା ଚାଲ। ମୁଇଁ ଆସି ବେଲବୁଡ଼ା ଆଡ଼େ ଗୁଦାମକେ ଟିକେ ବେଲେ ଇ ଜାଗାକେ JCB ଆସିଛି। କାଁ କରି ବେଲେ ଏଇ ଫାଲଟା ଟିକେ ଭଲ କରି ସମାନ ନାଇଁ ଆଉ ଇତିର୍ ଉପରେ ବେଲ୍ ପକାବାର ଥିଲା। ବେଲ୍ ପକେଇ କରି ସମାନ କରି ସାରିଲେ ତାର ଉପରେ ଫେର୍ ମେଟାଲ ପକାବାର ଥିଲା। କାଁ କରି ବେଲେ ତାରପରେ ଏଇ ଜାଗାକେ ଦିନେ ହଉ କି 2 ଦିନ ପେନ୍ ଦିଆହେବା। କାଁ କରି ବେଲେ ଯେତେ ଯେନ୍ ତାର ଆରେ ଦିନ ସକାଳୁ ମୁଇଁ ଗୋଦାମକେ ଲେଟ୍ରେ ଯାଏସି ବେଲେ 11-12 ବାଜି ଯାଇଥିଲା ନା। ବେଲେ ସବୁ ନିଜେ ହାତେ ଏଇଟା ମେଟାଲ ଧରି ଧରି ପକେଇଦେଲେ। କେନ୍ ହେଲା ବେଲେ JCBରେ ଭଲ୍ କରି ସମାନ ହେଇ ନା ପାରିଲା। ଆଉ ଦେଖମା ଚାଲ କେନ୍ତା ହେଇଛି ଯେ ନିଜର ହାତର କାମ କଲାଟା। ଚାଲ ଦେଖମା ପାଖକେ କେନ୍ତା ମେଟାଲ ପକା ହେଇଛି ଯେ। ଦେଖମା ସବୁ ଆଡ଼କେ ଟିକେ ଭଲ୍ କରି କେନ୍ତା ହେଇଛି ଯେ। ଏଟା ଯେନ୍ ଲାଲ ପାଲରେ ଡବା ହେଇଛେ, ଏଟା ସିମେଣ୍ଟ ଢାବବାର କାରଣ ହେଲା ଯଦି ବି ପେନ୍ ପୁନା ବର୍ଷି ଦେଲେ ସବୁ ଏଟା ସିମେଣ୍ଟଟା ଟାନ୍ ହେଇଯିବା, ହେଥିର୍ଲାଗି ଢବା ହେଇଛେ। ତାରପରେ ଆମେ ପଲେଇ ଆସିছি ଟିକେ ହାରଭେଷ୍ଟର ପାଖେ। କାଁ ହେଲା ବୋଲେ ଇହାଦେ ସିଜନ୍ ଆସିଲାନ, ସବୁ ହାରଭେଷ୍ଟର ସଜା ବୁଜା ଚାଲିଛେ ସବୁ ଆଡ଼କେ। ଏଇଟା ବହୁତ ଦିନ ହେଲାନ ସଜା ବୁଜା ଚାଲିଛେ। ମୁଇଁ ଭିଡ଼ିଓ ନା ବନଉଥାଇ, ଏଇଟା ମୋର ବ୍ଲଗ୍ ଫାର୍ଷ୍ଟଟା। ଦେଖ କେନ୍ତା ଲାଗୁଛି ଯେ। ଇ ସାଇଡ୍ ର ଭ୍ୟୁ ଦେଖ, ମେଟାଲ ପକା ହେଇଛେ, କେନ୍ତା ଦିଶୁଛେ ଯେ।